ଜୟ ଜଗନ୍ନାଥ। ମୁଁ ବିଶ୍ୱମିତ୍ରା, ଆପଣମାନଙ୍କୁ ଦାସ ବିଶ୍ୱମିତ୍ରା ଚ୍ୟାନେଲକୁ welcome କରୁଛି। ତ ମୁଁ ଏବେ ଭୁବନେଶ୍ୱର ବାହାରିଛି ବାପାଙ୍କ ସହିତ।
କହ କହ।
କୋଉଠିକି ଯିବା ଏବେ?
ତୁ ଯୋଉଠି କହିବୁ।
ଆରେ, ମନ୍ଦିର ଯିବା, ତାପରେ ଏକ ନମ୍ବର ମାର୍କେଟ ଯିବା।
ନା, ଆସିଲା ପରେ ଯିବା।
ହଁ, ଆକ୍ଚୁଆଲି ଆମେ କୋର୍ଟକୁ ଆସିଥିଲୁ, ବାବାଙ୍କର କାମ ଥିଲା ବହୁତ ସାରା। ତ ଦେଖିବା କ'ଣ ହେଉଛି, ଏବେ କୁଆଡ଼େ ଯିବା। ଆକ୍ଚୁଆଲି ଆମେ ମାନେ ଫ୍ରୁଟ୍ସ ନେବା ପାଇଁ ରହିଛୁ। ଏତେ ଖରା ହେଉଛି ଆକ୍ଚୁଆଲି। ବା ଫ୍ରୁଟ୍ସ ଆଣୁଛନ୍ତି ସେପଟେ।
ଏସବୁ ସବୁ କର୍ମ କରନ୍ତି, ବୁଝିଲି। ସେଇପଟେ ବସିଲୁ କି କର୍ମ ସବୁ କରନ୍ତି।
କୋଉ କର୍ମ? ଆମେମାନେ ଏବେ ଅନନ୍ତ ବାସୁଦେବ ମନ୍ଦିର ଆସିଛୁ, ବାବାଙ୍କର ମୋର।
ଗୋଟେ ପୋତି, ମାନେ ପୋତି ହେଇଥିଲେ, ଗୋଟେ ଚାରିପଟେ ଲୋକ କରିଥିଲେ, ଏଠୁ ବାଡ଼ି ଉଠେଇଦେଲେ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ ଏବେ ଉଠେଇ କରିଛି ଗୋଟେ ହେଲା।
ହଁ, ବଢ଼ିଆ ଲାଗୁଛି ତ।
ଭଲ ଲାଗୁନି? କେତେ ମନ୍ଦିର ଆସ, ମନ୍ଦିର ଦର୍ଶନ କରିକି ଆସିଲା ପରେ ଉଠିବୁ ବାବା। ଆସ, ଆସ।
ପହଞ୍ଚିଗଲୁଣି ଲିଙ୍ଗରାଜ ମନ୍ଦିରଠି। ଆମ ଦର୍ଶନ ସରିଗଲାଣି। ଫୋନ୍ ଆକ୍ଚୁଆଲି ଭିତରେ ଆଲାଉ ନଥିଲା, ତ ଆମେ ଏବେ ଯାଉଛୁ ଲଞ୍ଚ କରିବାକୁ। ଆମେ ଏବେ କେଦାର ଗୌରୀ ଆସିଥିଲୁ, ଦର୍ଶନ ସରିଲାଣି। କ'ଣ ଏଠି?
ଆସ, ଦେଖିକି ପଳେଇବା।
ବାବାଙ୍କର ମୋର ଆକ୍ଚୁଆଲି ଖାଇସାରିଲୁଣି, ଆଉ ଭିଡ଼ିଓ ରେକର୍ଡ଼ିଂ କରିବାର ମୋ ପାଖରେ ପେସେନ୍ସ ନଥିଲା, ବହୁତ ଜୋରେ ଭୋକ ଲାଗୁଥିଲା। ଏବେ ଦେଖିବା କୁଆଡ଼େ ଯିବା। ବାବା ଯାଇଛନ୍ତି ଟିକେ କ'ଣ କାମ ଅଛି ତାଙ୍କର, ତ ମୁଁ ୱେଟ୍ କରିଛି। ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ତ ସେଇ ଟାଇମ୍ରେ ଫୋନ୍ ତ ଆଲାଉ ନଥିଲା, ତ ଜଣେ ଲେଡ଼ି ଭିତରକୁ, ମନ୍ଦିର ଭିତରକୁ ଫୋନ୍ ନେଇଯାଇଥିଲେ ଆଉ ଠାକୁରଙ୍କ ଫଟୋ ଉଠାଇବାକୁ ଲାଗିଲେ। I think police ମାନେ ବୋଧେ ତାଙ୍କୁ ଚେକ୍ କରିନାହାନ୍ତି, ସେଇଥିପାଇଁ ଆଉ ସିଏ ବୋଧେ ଲୁଚେଇକି ନେଇ ଆସିଛନ୍ତି। ତାଙ୍କୁ ବହୁତ ଜୋରେ ପାଟି କଲେ ନନା ମାନେ ଆଉ ପୋଲିସ। ତ ଆପଣମାନେ କେବେ ବି ଦର୍ଶନ କରିବାକୁ ଆସିବେ, ଯଦି ଜାଣିନଥିବେ ନେବେନି। ତ ବାବା ଆସିଗଲେଣି, ଆମେ ଯିବା ଏବେ କୁଆଡ଼େ ଗୋଟେ ବୁଲିବାକୁ। ଆମେ ଏକ ନମ୍ବର ମାର୍କେଟରୁ ପଳେଇ ଆସିଲୁଣି। ଆକ୍ଚୁଆଲି ସେଇଟା ବହୁତ ଭିଡ଼ ଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ରେକର୍ଡ଼ିଂ କରିନି। ଏବେ ଆମେ ଘରକୁ ଯାଉଛୁ। ମୁଁ ଆପଣଙ୍କୁ ଘରେ ପହଞ୍ଚିକି ଦେଖା କରୁଛି। ତ ମୁଁ ଟିକେ ଆସିଛି ମୋ ଫ୍ରେଣ୍ଡସ୍ ଘରକୁ। ମୁଁ ଆକ୍ଚୁଆଲି ବୁଲି ସାରିଲିଣି, ତ ମୁଁ ଏବେ ବାହାରି ଯାଉଛି। ବାବା ଆକ୍ଚୁଆଲି ସେଠି ୱେଟ୍ କରିଛନ୍ତି ମୋ ପାଇଁ। ସେ ମୋତେ ନେଇକି ଛାଡ଼ିବ ସେ ଜାଗାରେ, ଛକଠି। ସେ ଆମର କଲେଜ ଅଲଗା ହେଲା ଦିନଠୁ ସେ ପୁରା ମୋତେ ଭୁଲି ଯାଇଛି।
ଏଇଟା ପୁରା ମିଛ କଥା। ବହୁତ ଦୂର ହେଇଯାଉଛି, ଆମେ ମୋର ବି ସେପଟେ ଯିବା ପୁରା ବନ୍ଦ ହେଇଗଲା।
ଏତେ ମିଛ କଥା କହୁଛି ସେ।
ଆରେ ନା, ଷ୍ଟାର୍ଟିଂ ଯାଉଥିଲି।
ଆପଣ ମାନେ ଦେଖି ନିଅନ୍ତୁ, ଆକୁ ଯେତେବେଳେ ରାସ୍ତାରେ ଦେଖିବେ ପିଟା ପିଟି କରିଦେବେ। ବହୁତ ଭୁଲିଗଲାଣି ମୋତେ ପୁରାପୁରି।
ଏନସିସି ଯେତେବେଳେ କଣ୍ଟିନ୍ୟୁ ଥିଲା, ସୁଇମିଂ କ୍ଲାସ୍ ବି ଯାଉଥିଲେ। ଏବେ ସବୁ ପୁରା ଅଲଗା।
ତାର ମୋର ପ୍ରାୟ ସେମ୍ ସେମ୍ ନା, ସବୁ କଲେଜ ସେମ୍ ଥିଲା।
ସବୁ ପ୍ଲସ୍ ଟୁ ପରେ ହିଁ ସବୁ ଅଲଗା ହେଲା।
ସବୁ ଅଲଗା ତାପରେ।
ସେ ବି ବହୁତ ଦିନ ପରେ ଆସିଛି, ପୁରା ବର୍ଷେ ପରେ ଆସିଛି। ବର୍ଷେ ପରେ ହିଁ ଆମର ଦେଖା ହେଇଛି ଆଉ।
ନା, ବର୍ଷ ପରେ କେମିତି?
ହଁ, ମୁଁ ଲାଷ୍ଟ ଆମେ ଘର ପ୍ରତିଷ୍ଠା ହିଁ ଦେଖା ହେଇଥିଲା। ଆମର ଘର ପ୍ରତିଷ୍ଠା ଏବେ ହିଁ ଗଲା, ମାନେ ୱାନ୍ ଇୟର୍ କମ୍ପ୍ଲିଟ୍ ହେଲା।
ପରେ ଆମକୁ ଆମେ ଦେଖାଇନି।
ମାନେ କେତେ ଜଲ୍ଦି ଟାଇମ୍।
ମାନେ ଆମେ ୱାନ୍ ଇୟର୍ ପରେ ଦେଖା ହଉଛି। ଆଚ୍ଛା ହଉ, ମୁଁ ଆପଣମାନଙ୍କୁ ଘରକୁ ଗଲେ ଦେଖା କରୁଛି। ମୁଁ ଘରକୁ ପଳେଇ ଆସିଲିଣି, ବହୁତ ଟାୟାର୍ଡ଼ ହେଇଯାଇଛୁ। ତ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ and do like, share and subscribe my YouTube channel. Thanks for watching this video.